ଆଶ୍ଚର୍ଯ୍ୟର କଥା, ଖୁସିର କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ମୃତାହତ ହେଇନାହାନ୍ତି। କିନ୍ତୁ ନିଆଁ କେମିତି ଲାଗିଲା, କଣ କୋଉଭଳି ଅସାବଧାନତା ଅବଲମ୍ବନ ଯୋଗୁଁ ନିଆଁ ଲାଗିଲା, ସେ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଆପଣ ଜାଣିଥିବେ କୋଭିଡ ନିୟମକୁ କଡାକଡି କରାଯାଉଛି।
ଅଶୋକ, ଏବେ ସ୍ଥିତି କଣ? ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭାଯାଇ ସାରିଲାଣି କି ଏବଂ କ୍ଷୟକ୍ଷତି କେତେ ପରିମାଣର ହୋଇଥାଇପାରେ, କଣ କୁହାଯାଉଛି?
ଦେଖନ୍ତୁ, ଆପଣ ଯୋଉ ଆମ ସ୍କ୍ରିନ୍ ମାଧ୍ୟମରେ ଯୋଉ ବର୍ତ୍ତମାନ ଆମେ ଭିଜୁଆଲ ଦେଖୁଛୁ ଆମ ଦର୍ଶକମାନଙ୍କୁ, ଯୋଉଭଳି ଭାବେ ଯୋଉ ଦୀପ ଘର ଏହା ଜଳୁଛି ଏବଂ ଏଥିରେ ଯୋଉ ଆସବାବପତ୍ର ଥିଲା ସେଗୁଡ଼ିକ ମଧ୍ୟ ନିଆଁରେ ଜଳି ପଡି ଯାଇଛି, କିନ୍ତୁ କୌଣସି ବ୍ୟକ୍ତି ବିଶେଷ ମୃତାହତ ହୋଇଥିବା ଖବର ଆସିନି। ତୃତୀୟ ପକ୍ଷ ଯଦି କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଉଛି, ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇନାହିଁ ଏବଂ ପୁରସ୍ତମପୁରର ଦମକଳ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ସଙ୍ଗେ ସଙ୍ଗେ ନିଆଁକୁ ମଧ୍ୟ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଯୋଉ ଶତାଧିକ ଦୀପ ଲାଗିଥିଲା, ସେଇ ଦୀପ ଯୋଗୁଁ ଏଭଳି ଅଘଟଣ ଘଟି ଯାଇଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି।
ଅଶୋକ, କେତେ ସମୟ ଧରି ନିଆଁ ଲିଭା ଚାଲିଛି ଏବଂ ପୁରା ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଆହୁରି କେତେ ସମୟରେ ଏହି ଅପରେସନ ଚାଲିପାରେ?
ଦେଖନ୍ତୁ, ଆମେ ମଧ୍ୟ ଏ ସମ୍ପର୍କରେ କଥା ହେଇଥିଲୁ, ଯାହା ଯଦି ଦରକାର ପଡେ ତାହେଲେ ଆଉ ଗୋଟେ ଟିମ୍ ମଧ୍ୟ ଯାଇପାରନ୍ତି ଦମକଳ ବିଭାଗର। ତ ବର୍ତ୍ତମାନ ନିଆଁକୁ ଯେଭଳି ଭାବେ ଆୟତ୍ତ କରାଯାଉଛି, ଆଉ କିଛି ସମୟ ପରେ ନିଆଁ ହୁଏତ ଆୟତ୍ତ ହୋଇଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇନାହିଁ ଏବଂ ନିଆଁ ଲିଭା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୁରା କନଫର୍ମ କରାଯାଇଛି କି ଯେ ଦୀପ ଗୃହ ଭିତରେ କେହି ବି ନଥିଲେ?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ମନ୍ଦିର କର୍ତ୍ତୃପକ୍ଷଙ୍କ ସହିତ କାହା ସହିତ ଆଲୋଚନା କରାଯାଇ ପାରି ନାହିଁ, କିନ୍ତୁ ଆମ ପାଖରେ ଯାହା ଖବର ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ ଏଥିରେ ମୃତାହତ ହୋଇନାହାନ୍ତି ଏବଂ ସେଠି କେହି ନଥିଲେ।
କିନ୍ତୁ କିଏ ଫସି ଥାଇ ପାରନ୍ତି କି?
କିନ୍ତୁ କାରଣ ଆପଣ ଜାଣି ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଯେଭଳି ଭାବେ ମନ୍ଦିରକୁ ମଧ୍ୟ ରେଷ୍ଟ୍ରିକ୍ସନ କରାଯାଇଛି, ଭକ୍ତମାନଙ୍କୁ ବାହାରକୁ ଯିବା ପାଇଁ, ବାହାର ଭକ୍ତ ଯିବା ପାଇଁ ରେଷ୍ଟ୍ରିକ୍ସନ କରାଯାଇଛି, କିନ୍ତୁ ଯୋଉ ନୀତିକାନ୍ତି ରହିଛି ଏଇ ନୀତିକାନ୍ତି ଚାଲିଛି ପୂଜା। ତେବେ ଯାହା ଜଣାପଡୁଛି ସେଠି ଆଜି ସକାଳୁ ସକାଳୁ ଯୋଉ ଦୀପ ଦେଇ ଦେବା ପରେ ହୁଏତ ଏ ଅଘଟଣ ଘଟିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ହେଇପାରୁନୁ ଯେ ସେ ଭିତରେ କେହି ବ୍ୟକ୍ତି ବିଶେଷ ଥିଲେ କି ନଥିଲେ, କାରଣ ମନ୍ଦିର କର୍ତ୍ତୃପକ୍ଷଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ।
ଅଶୋକ, କେବଳ ଦୀପ ଗୃହରେ ନିଆଁ ଲାଗିଛି ନା ଅନ୍ୟ କେଉଁ ସ୍ଥାନକୁ ମଧ୍ୟ ବ୍ୟାପି ଯାଇଛି କି?
ନାଇଁ, ଦେଖନ୍ତୁ, ଯୋଉଭଳି ଭାବେ ଯୋଉ ଠାକୁରାଣୀ ଯୋଉ ତାରାତାରିଣୀ ପୀଠ ରହିଛି, ଏଥିରେ ଗୋଟେ ସମ୍ପୂର୍ଣ୍ଣ ରୂପେ ଅଲଗା ଭାବରେ ଗୋଟେ ଦୀପ ଗୃହ ଥାଏ ଏବଂ ସେଇ ଦୀପ ଗୃହରେ ହିଁ ଏ ନିଆଁ ଲାଗିଛି ଏବଂ ଅଘଟଣ ଘଟିଛି। ନିଆଁ ଅନ୍ୟ ଆଡକୁ ବ୍ୟାପି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ ଆଡକୁ ବ୍ୟାପି ନାହିଁ, ଯେହେତୁ ଦମକଳ ବାହିନୀ ମଧ୍ୟ ଠିକ ସମୟରେ ପହଞ୍ଚିଛନ୍ତି ଏବଂ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ବର୍ତ୍ତମାନ ଯାହା ଜଣାପଡୁଛି ଯେ ନିଆଁକୁ ଆଉ କିଛି ସମୟ ପରେ ଯଦି ଆୟତ୍ତ କରାଯାଇପାରେ ଏବଂ ଆଉ କିଛି ସମୟ ପରେ ଆର ସମ୍ପୂର୍ଣ୍ଣ ବିବରଣୀ ମିଳିଯିବ।
ଅଶୋକ, ପାଖାପାଖି କେତେବେଳେ ନିଆଁ ଲାଗିଥିଲା ଏବଂ ଏବେ ଯଦି ଦେଖିବା କେତେ ସମୟ ବିତିଲାଣି? ଅଗ୍ନିଶମ ବାହିନୀ ଯଦିଓ ପହଞ୍ଚିଛି, ହୁଏତ ଆଉ କମ ସମୟ ଅପରେସନ ଲାଗିପାରେ ସମ୍ପୂର୍ଣ୍ଣ ନିଆଁକୁ ନିୟନ୍ତ୍ରଣ କରିବାକୁ, କିନ୍ତୁ କେତେବେଳେ ନିଆଁ ଲାଗିଲା, ଖବର କେତେବେଳେ ପହଞ୍ଚିଲା?
ଦେଖନ୍ତୁ, ହଁ, ଦେଖନ୍ତୁ, ଯାହା ଆମ ପାଖରେ ଖବର ରହିଛି ଠିକ ଘଣ୍ଟାଏ ଦେଢ ଘଣ୍ଟା ପୂର୍ବରୁ ହିଁ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ସଙ୍ଗେ ସଙ୍ଗେ ହିଁ ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ଦମକଳ ବାହିନୀର ସମ୍ପୂର୍ଣ୍ଣ ଟିମ୍ ଏଥିରେ ନିୟୋଜିତ ଅଛନ୍ତି ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ। କାରଣ ନବରାତ୍ର ପୂଜା ଚାଲିଛି, ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଏଭଳି କ୍ଷେତ୍ରରେ ନିଆଁ ଲାଗିବାଟା ନିଶ୍ଚିତ ଭାବେ ଭକ୍ତମାନଙ୍କ ମନକୁ ମଧ୍ୟ ଗୋଟେ କୁଠାରାଘାତ ଦେଇଛି ଏବଂ ଯେହେତୁ ଗଞ୍ଜାମ ଜିଲ୍ଲାଙ୍କର ଏଇ ଅଧିଷ୍ଠାତ୍ରୀ ଦେବୀ, ତେବେ ନିଶ୍ଚିତ ଭାବେ ଭକ୍ତମାନଙ୍କ ମଧ୍ୟ ଏଥିନେଇ ଯେତେବେଳେ ଶୁଣାଯାଇଛି ଯେ ନିଆଁ ଲାଗିଯାଇଛି, ତ ଭକ୍ତମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଗୋଟେ ଦୁଃଖ ପହଞ୍ଚୁଛି। ତେବେ ସେ ଯାହା ହଉ ନା କାହିଁକି ବଡ ଅଘଟଣରୁ ମଧ୍ୟ ବଞ୍ଚି ଯାଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଯଦି କେହି ମୃତାହତ ହୋଇନାହାନ୍ତି, କିନ୍ତୁ ନିଆଁ ଯଦିଓ ଲାଗିଛି, ତେବେ ନିଆଁକୁ ମଧ୍ୟ ଆୟତ୍ତ କରାଯାଉଛି। ତେବେ ଜଣାପଡିବ ଯେ ପ୍ରକୃତରେ ଭିତରେ କୌଣସି ଥିଲେ କି କିଏ ବ୍ୟକ୍ତି ବିଶେଷ ଥିଲେ କି ନଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ କିଛି ସମୟ ପରେ ହୁଏତ ମନ୍ଦିର କର୍ତ୍ତୃପକ୍ଷ ଏ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି।
ନିହାତି, କିନ୍ତୁ ଆମେ ଆଶା କରିବା ଏଭଳି ଖବର ହିଁ ଆସୁ ଯେ କେହି ମଧ୍ୟ ଆ ଭିତରେ ଫସି ରହି ନଥାନ୍ତୁ ଏବଂ ସମସ୍ତେ ସୁରକ୍ଷିତ ଥାନ୍ତୁ। ଏବଂ ଯାହା ଆପଣ କହୁଛନ୍ତି ଆଉ କିଛି ସମୟ ମଧ୍ୟରେ ବୋଧହୁଏ ନିଆଁ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଚାଲି ଆସିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ନିଆଁ ଲାଗିଛି, ପ୍ରବଳ ମାତ୍ରାରେ ଧୂଆଁ ଉଠୁଛି ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ନିଆଁ ଲିଭା ପାଇଁ ଉଦ୍ୟମ ଜାରି ରହିଛି।